ବଢ଼ିବ ପୁରୀ ସହରର କଳେବର। ମହାନଗର ନିଗମ ପାଇଁ ପ୍ରକ୍ରିୟା ଆରମ୍ଭ। ପୁରୀ ମହାନଗର ନିଗମ ହେଲେ କେଉଁ ରାଜସ୍ୱ ଗାଁ ଏଥିରୁ ସାମିଲ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ପୌର ସଂସ୍ଥା। ବ୍ରହ୍ମଗିରି ବ୍ଲକର ଗୋଟିଏ ଓ ପୁରୀ ସଦର ବ୍ଲକର 8ଟି ପଞ୍ଚାୟତ ସାମିଲ ହେବାକୁ ରହିଛି। ବ୍ରହ୍ମଗିରି ଗୋରୁଆଳା ପଞ୍ଚାୟତର ସିପସରୁବାଲି ରାଜସ୍ୱ ଗ୍ରାମ ପୁରୀ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ସେହିପରି ସଦର ବ୍ଲକର ବାଲିଗୁଆଳି, ସମଗରା, ବେଲଦଳ, ଗୋପୀନାଥପୁର, କାଶୀହରପୁର, ବୀରହରେକୃଷ୍ଣପୁର, ସମଙ୍ଗ ଓ ଶାସନ ଦାମୋଦରପୁର ପଞ୍ଚାୟତ ଏହି ତାଲିକାରେ ରହିଛି। ଲୋକଙ୍କ ମତାମତ ଗ୍ରହଣ କରାଯିବ ଏବଂ ଅଭିଯୋଗ ଶୁଣାଣି ହେବ।
ଆମର 34ଟା ଭିଲେଜ 9ଟା ପଞ୍ଚାୟତର ସେଟା ଇନକ୍ଲୁଡ଼ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଲୋକଙ୍କ ଠାରୁ ଅବଜେକ୍ସନ୍ ସଜେସନ୍ ଏଇ ଗୋଟେ ମାସ ଭିତରେ ମଗାଯିବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି। ସେ ଗୋଟେ ଏଇ ନୋଟିସଟାକୁ ପବ୍ଲିଶ କରିବେ। ସେଇ ନୋଟିସ୍ ପବ୍ଲିଶ ହେଲାର ମାସେ ଭିତରେ ଲୋକମାନେ ତାଙ୍କର ସଜେସନ୍ କିମ୍ବା ଅବଜେକ୍ସନ୍ ଦେବେ, ଯେଉଁଟାକି ଡିପାର୍ଟମେଣ୍ଟକୁ ପଠାଯିବ ଫର୍ କନସିଡରେସନ୍।
କଳେବର ବଢ଼ିବା ପୂର୍ବରୁ ପୁରୀ ସହରର ପବିତ୍ରତାକୁ ବଜାୟ ରଖିବା ଦରକାର। ଏଥିପାଇଁ ଆବଶ୍ୟକ ତଥ୍ୟ ଯୋଗାଇ ଦେଇଛି ପୁରୀ ପୌର ସଂସ୍ଥା। ପଞ୍ଚାୟତ ରିଜଲ୍ୟୁସନ ବିଳମ୍ବ ଯୋଗୁଁ ଏହି ପ୍ରକ୍ରିୟା ଆଗେଇ ପାରୁନଥିଲା। ନଗର ଉନ୍ନୟନ ବିଭାଗକୁ ରାଜସ୍ୱ ଗାଁଗୁଡ଼ିକର ତାଲିକା ଦେବା ପରେ ପାଦେ ଆଗକୁ ବଢ଼ିଛି ପୁରୀ ମ୍ୟୁନିସିପାଲିଟି।
ସରକାର ୟାକୁ ନିଶ୍ଚିତ ମହାନଗର ନିଗମ କରନ୍ତୁ, ଗାଁ ଗଣ୍ଡା ଲୋକଙ୍କୁ ମିଶାନ୍ତୁ, କାରଣ ଆମ ଗାଁ ଗଣ୍ଡା ଆଉ ଗାଁ ଗଣ୍ଡା ନାହିଁ, ସହର ପାଖାପାଖି ଆମ ସହରଠାରୁ ଗାଁ ଗଣ୍ଡା ମଧ୍ୟ ଆହୁରି ଅଧିକ ସହର ହେଇସାରିଲାଣି। ତେଣୁ ଏଇ ମହାନଗର ନିଗମ କରିବା ପାଇଁ ଯାହା ଆବଶ୍ୟକତା ତାକୁ ପୂରଣ କରିବା ପାଇଁ ସରକାର ପ୍ରଥମେ ଚିନ୍ତା କରନ୍ତୁ।
ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମ କରିବା ଠିକ୍ ଅଛି, ମହାନଗର ନିଗମ ହଉ ଯେ, କିନ୍ତୁ ଭିତ୍ତିଭୂମି ଅଛି ତ ପୁରୀର। ପୁରୀର ନନ୍ ପ୍ଲାନିଂ ଟାଉନ୍, ଏଠି ନନ୍ ପ୍ଲାନିଂ ଟାଉନରେ ସାହି ରାସ୍ତା ଗଳିକନ୍ଦି ଗୁଡ଼ିକ ଥିଲାବେଳେ କିଭଳି ମହାନଗର ନିଗମ କରିବା ପାଇଁ ଯାହା ଆବଶ୍ୟକତା ଅଛି ତା ହେଇପାରିବ କି? 9ଟା ପଞ୍ଚାୟତକୁ ଖାଲି ଆଣିଲେ ହେବନି, 9ଟା ପଞ୍ଚାୟତକୁ ଲଗେଇବା ପାଇଁ ସେମାନଙ୍କର ମଧ୍ୟ ଗ୍ରାମାଞ୍ଚଳର ଭିତ୍ତିଭୂମି ଥିବା ଦରକାର।
ପୁରୀ ମହାନଗର ନିଗମ ହେବ ବୋଲି ଗତ ଜୁଲାଇ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ହେଲେ 40ରୁ ଅଧିକ ରାଜସ୍ୱ ଗାଁକୁ ମିଳିବ ଫାଇଦା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।